ଇରାନ ଉପରେ ଆମେରିକାର ଆଟାକ୍। ଲଢୁଆ ବିମାନ କରୁଛି ଘାତକ ଆକ୍ରମଣ। ଆମେରିକାର କଣ ଏହି ଘାତକ ଅସ୍ତ୍ର? କେଉଁ ଟେକ୍ନିକ୍ରେ କରୁଛି କାମ? ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ମଧ୍ୟପ୍ରାଚ୍ୟ ଲଢ଼େଇ। ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଏଣ୍ଟ୍ରି କରିଛି ଆମେରିକା, ଯେଉଁଥିପାଇଁ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ଶୀର୍ଷରେ ପହଞ୍ଚିଛି। ରବିବାର ଭୋର 4ଟା 30 ମିନିଟ୍ରେ ଇରାନର ବାୟୁସେନା ଲଙ୍ଘି ଲକ୍ଷ୍ୟଭେଦ କରିଥିଲା ଆମେରିକାର ଲଢୁଆ ଯୁଦ୍ଧ ବିମାନ। ଇରାନର ତିନୋଟି ପରମାଣୁ ଘାଟି ଫୋର୍ଡୋ, ନତାଞ୍ଜ ଏବଂ ଏସ୍ଫାହାନ ଉପରେ କରିଛି ପ୍ରଚଣ୍ଡ ଆକ୍ରମଣ। କିନ୍ତୁ ଇରାନ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଛି। କହିଛି ଯେ ଆକ୍ରମଣ ପୂର୍ବରୁ ସେ ଏହି ଘାଟିଗୁଡ଼ିକୁ ଖାଲି କରିଦେଇଥିଲା। ତେବେ ପୁରା ଘଟଣାରେ ବେଶ ଚର୍ଚ୍ଚାରେ ରହିଛି ଜିବିୟୁ-57, ଯାହାକୁ ମାସିଭ ଅର୍ଡନେନ୍ସ ପେନିଟ୍ରେଟର କୁହାଯାଏ। ଏହା ଆମେରିକାର ସବୁଠାରୁ ଘାତକ ଏବଂ ଭାରି ବୋମା ମଧ୍ୟରୁ ଗୋଟିଏ, ଯାହା ଗଭୀରତାରେ ତିଆରି ହୋଇଥିବା ଲକ୍ଷ୍ୟକୁ ଧ୍ୱଂସ କରିବା ପାଇଁ ସ୍ୱତନ୍ତ୍ର ଭାବରେ କରାଯାଇଛି ଡିଜାଇନ୍। ଏହାକୁ ବି-2 ଷ୍ଟେଲ୍ଥ ବମ୍ବରରୁ ନିକ୍ଷେପ କରାଯାଇଥାଏ। ଏହା ମିସୋରିର ହ୍ୱାଇଟମ୍ୟାନ୍ ଏୟାରବେସ୍ରୁ ଉଡ଼ାଣ ଭରିଥାଏ। ଜିବିୟୁ-57 ବିଶେଷ ଭାବରେ ଭୂତଳ ବଙ୍କର ଏବଂ ସୁଡ଼ଙ୍ଗକୁ ଧ୍ୱଂସ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହାର ଓଜନ ପ୍ରାୟ 13,600 କିଲୋଗ୍ରାମ ଏବଂ ଏହା ଭୂମିରୁ 61 ମିଟର ତଳେ ପ୍ରବେଶ କରି ବିସ୍ଫୋରଣ କରିବାକୁ ସକ୍ଷମ। ଏହାର ପୃଷ୍ଠ ଏତେ ଶକ୍ତିଶାଳୀ ହୋଇଥାଏ ଯେ ଏହା ଦ୍ରୁତ ଗତିରେ ଭୂମିକୁ ପ୍ରବେଶ କଲେ ମଧ୍ୟ ଭାଙ୍ଗି ନଥାଏ। ଏହି ବୋମା ପକାଇବାର ପ୍ରକ୍ରିୟା ବହୁତ ସଠିକ ହୋଇଥାଏ। ଏହାକୁ ସାଟେଲାଇଟ୍ ନାଭିଗେସନ ଦ୍ୱାରା ଲକ୍ଷ୍ୟ ନିର୍ଣ୍ଣୟ କରାଯାଏ ଏବଂ ବୋମାକୁ ଉଚ୍ଚତାରୁ ପକାଇ ଗଭୀରତା ଯାଏଁ ପକାଯାଏ। ବୋମାରେ ଥିବା ଡିଲେ ଫ୍ୟୁଜ୍ ମେକାନିଜିମ୍ ନିଶ୍ଚିତ କରେ ଯେ ବିସ୍ଫୋରଣ ସ୍ଥିର ଗଭୀରତାରେ ହୁଏ। ପ୍ରାୟତଃ ଗୋଟିଏ ଆକ୍ରମଣରେ ଏକରୁ ଅଧିକ ବୋମା ପକାଯାଏ। ପ୍ରଥମ ବୋମା ରାସ୍ତା ସଫା କରିବା ପାଇଁ ଏବଂ ଅନ୍ୟ ଗୁଡ଼ିକ ଲକ୍ଷ୍ୟସ୍ଥଳକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ହୋଇଥାଏ। ରଏଟର୍ସ ଅନୁଯାୟୀ ଆମେରିକା ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ଇରାନ ଉପରେ ଆକ୍ରମଣରେ ବି-2 ଗୁପ୍ତ ବୋମାବର୍ଷୀ ବିମାନ ବ୍ୟବହାର କରାଯାଇଥିଲା। ପୂର୍ବରୁ ଖବର ଆସିଥିଲା କି ଆମେରିକା ଏହି ବୋମାବର୍ଷୀ ବିମାନଗୁଡ଼ିକୁ ଗୁଆମ ପଠାଇଥିଲା। ବିଶ୍ୱାସ କରାଯାଏ ଯେ ଜିବିୟୁ-57 ଭଳି ଅସ୍ତ୍ରଶସ୍ତ୍ରର ବ୍ୟବହାର ଇରାନର ଫୋର୍ଡୋ ଭଳି ପର୍ବତମୟ ଭୂତଳ ଘାଟିରେ ବ୍ୟବହାର କରାଯାଇଛି। Bureau report, Pramey News Digital.